ଆମେରିକା ଇରାନ ଯୁଦ୍ଧ ଶେଷ ନେଇ ଶାନ୍ତି ଚୁକ୍ତି। ପ୍ୟାରିସରେ ଆମେରିକା ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତିଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷର। ଶାନ୍ତି ଚୁକ୍ତି ପରେ ଖୋଲିଲା ହରମୁଜ। ଆମେରିକା ନାକାବନ୍ଦୀ ପାର କଲା ଇରାନୀ ଜାହାଜ। ଅନୁଗୁଳରେ ଡବଲ ଏନକାଉଣ୍ଟର। ମହାରାଷ୍ଟ୍ରର ଦୁଇ ହାର୍ଡକୋର କ୍ରିମିନାଲକୁ ଏନକାଉଣ୍ଟର କଲା ଅନୁଗୁଳ ପୋଲିସ। ଦୁଇଟି ପିସ୍ତଲ ଜବତ, ଚାରି ଅଭିଯୁକ୍ତ ଗିରଫ। ଗତକାଲି ତାଳଚେରରେ ଲୁଟିଥିଲେ ଗୋଟିଏ ଗହଣା ଶୋରୁମ୍। ବାଙ୍କି ଭଗିପୁରରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ହାଇୱା। ଗାଡ଼ି କ୍ୟାବିନରେ ଚାପି ହୋଇ ରହିଥିଲେ ଡ୍ରାଇଭର। ଗାଡ଼ି କାଟି ଉଦ୍ଧାର କଲେ ଡମପଡ଼ା ଅଗ୍ନିଶମ କର୍ମଚାରୀ। ଗୁରୁତର ଡ୍ରାଇଭରଙ୍କୁ ଏସ୍ସିବି ସ୍ଥାନାନ୍ତର। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ବିରୁଦ୍ଧରେ ମାମଲା ରୁଜୁ। ତଦନ୍ତ କରୁଛି ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା। ଖରା ଯାଇନି, ତଥାପି ସରିଲା ଗ୍ରୀଷ୍ମ ଛୁଟି। ଆଜିଠୁ ଖୋଲିଲା ସ୍କୁଲ। ଅନେକ ସ୍ଥାନରେ ଭୀଷଣ ଗରମ ଓ ଗୁଳୁଗୁଳି। 20 ଜିଲ୍ଲାରେ ସ୍କୁଲ ଗଲେ ଛାତ୍ରଛାତ୍ରୀ। ସେପଟେ 10 ଜିଲ୍ଲାରେ 22 ଯାଏଁ ଛୁଟି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଜି ରାତିରେ ବାରାତିରେ ବାହାରିବେ ମହାଦେବ। ସାରା ସହର ଉତ୍ସବ ମୁଖର। ଦର୍ଶନ ପାଇଁ ଉତ୍କଣ୍ଠାରେ ଶ୍ରଦ୍ଧାଳୁ। ଶ୍ରୀଲିଙ୍ଗରାଜ ମା ପାର୍ବତୀଙ୍କର ବି ଆଜି ରାତିରେ ଶୁଭ ପରିଣୟ।